1930, 1930 ଡାଇଲ୍ କରନ୍ତୁ ଯେତେବେଳେ ଆପଣମାନେ ସାଇବର ଠକେଇରେ ପଡ଼ିଯାଉଛନ୍ତି। ଫେକ୍ ଫେସବୁକ୍ ପ୍ରତି, ଫେକ୍ ହ୍ୱାଟ୍ସଆପ୍ ପ୍ରତି ସଜାଗ ରୁହନ୍ତୁ, ସତର୍କତା ରୁହନ୍ତୁ। କାହିଁକି ନା ଡିଜିଟାଲ ଇଣ୍ଡିଆ ଯେତେ ଆଗକୁ ଆଗକୁ ଯାଉଛି, ତା ସହିତ ସାଇବର ଠକମାନେ ମଧ୍ୟ ସେଇ ସ୍ପିଡରେ ଆଗକୁ ଆଗକୁ ଚାଲିଛନ୍ତି। ସେଇ ସାଇବର ଠକମାନଙ୍କଠୁ ରକ୍ଷା ପାଇବା ପାଇଁ ଆପଣମାନେ 1930କୁ ଡାଏଲ୍ କରନ୍ତୁ। ଅତି ଶୀଘ୍ର ପୋଲିସ ବିଭାଗ ଚେଷ୍ଟା କରିବ, କ୍ରାଇମ୍ ବିଭାଗ ଚେଷ୍ଟା କରିବ, ସାଇବର ବିଭାଗ ଚେଷ୍ଟା କରିବ କିଭଳି ଭାବରେ ସାଇବର ଠକମାନଙ୍କୁ ଅଟକେଇ ପାରିବେ। ଏଇ କଥା ଆମେ କହୁନୁ ଆଜ୍ଞା, ଏ କଥା କହୁଛନ୍ତି ଆଜି ରାଇକିଆ ହରିଓମ କଲ୍ୟାଣ ମଣ୍ଡପରେ ସାଇବର ଇନ୍ସପେକ୍ଟର ଗେଲି କୁମାରୀ ସାହୁ, ଯିଏକି ସୁନ୍ଦର ଭାବରେ, ପ୍ରାଞ୍ଜଳ ଭାବରେ ବୁଝେଇଛନ୍ତି କିଭଳି ଭାବରେ ଆମେମାନେ ସାଇବର ଠକଙ୍କ ଠାରୁ ରକ୍ଷା ପାଇପାରିବା। ଯେଉଁ ସାଇବର ଠକମାନେ ଫେକ୍ ଫେସବୁକରେ, ହ୍ୱାଟ୍ସଆପରେ ଆମମାନଙ୍କୁ ଯେଉଁ ଧମକ ଦିଅନ୍ତି, ଚମକ ଦିଅନ୍ତି, ଆପଣମାନେ ଭୟଭୀତ ହୁଅନ୍ତୁ ନାହିଁ। କେବେ ବି କୌଣସି ପୋଲିସ ଇନ୍ସପେକ୍ଟର କୁହନ୍ତୁ, ମାଜିଷ୍ଟ୍ରେଟ କୁହନ୍ତୁ, ଆପଣଙ୍କୁ ଫୋନରେ ଧମକ ଦେଇପାରିବେ ନାହିଁ, ନିୟମ ନାହିଁ। ଏକଥା ସୁନ୍ଦର ଭାବରେ ଆଜି ସହସ୍ରାଧିକ ଜନସାଧାରଣଙ୍କ ମଧ୍ୟରେ ଆଜି ପ୍ରକାଶ କରିଛନ୍ତି, ବକ୍ତୃତା ଦେଇଛନ୍ତି, ସୂଚନା ଦେଇଛନ୍ତି ଗେଲି କୁମାର ସାହୁ। ଏହି କାର୍ଯ୍ୟକ୍ରମରେ ରାଇକିଆ ସରପଞ୍ଚ ଗୀତାଞ୍ଜଳି ନାୟକ, ବେରଡ଼ାକିଆ ସରପଞ୍ଚ ଅକ୍ଷୟ କୁମାର ପ୍ରଧାନ ଏବଂ ଡଡିଙ୍ଗିଆ ସମିତି ସଭ୍ୟ ପ୍ରଦୀପ ପ୍ରଧାନ, ତାଙ୍କ ସହିତ ଅନେକ ଗୁଡ଼ିଏ ଜନସାଧାରଣ ଥିଲେ, ଯିଏକି ବଣିକ ସଂଘ କର୍ମକର୍ତ୍ତା କୁହନ୍ତୁ ଏବଂ ପୂଜା କମିଟି କର୍ମକର୍ତ୍ତା କୁହନ୍ତୁ, ଜୀବନ ଜ୍ୟୋତି କଲେଜର ଛାତ୍ରଛାତ୍ରୀ, ସୁଧାକିରଣ କଲେଜର ଛାତ୍ରଛାତ୍ରୀ, ତାଙ୍କ ସହିତ ପୋଲିସ ମାଝୀ ବାବୁ ଏଏସ୍ଆଇ ଏବଂ ମିଶ୍ର ବାବୁ ଏଏସ୍ଆଇ ମଧ୍ୟ ଉପସ୍ଥିତ ଥିଲେ। ଆଉ ସବୁଠୁ ଆକର୍ଷଣୀୟ କେନ୍ଦ୍ରବିନ୍ଦୁ ଥିଲେ, ସମସ୍ତ ଧନ୍ୟବାଦ ଅର୍ପଣ କରିଥିଲେ ଥାନା ଇନଚାର୍ଜ ପୋଲିସ ଇନ୍ସପେକ୍ଟର ରାଇକିଆର ଆଶୁତୋଷ ପାଇକରାୟ, ଯିଏକି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିବା ସହିତ ତାଙ୍କର ଛୋଟିଆ ବକ୍ତବ୍ୟରେ ବଡ଼ କଥା କହିଥିଲେ, କିଭଳି ଭାବରେ ଆଗକୁ କ୍ରାଇମ୍ ଯେପରି ବଢ଼ିବନି ଏବଂ କ୍ରାଇମ୍କୁ ଅଟକାଇବା ପାଇଁ ସଦାବେଳେ ତାଙ୍କେ ପ୍ରଚେଷ୍ଟା ଅଛନ୍ତି। ଆଶୁତୋଷ ପାଇକରାୟ ଯେଉଁ ଦିନଠୁ ରାଇକିଆର ଦାୟିତ୍ୱ ନେଲେ, ରାଇକିଆ ଥାନାର ଦାୟିତ୍ୱ ନେଲେ, ସେଇ ଦିନଠାରୁ କ୍ରାଇମ୍ କମିଛି ଏବଂ ଆଗକୁ କ୍ରାଇମ୍ କିଭଳି ଭାବେ କମିବ ସେଥିପାଇଁ ସଦାବେଳେ ପ୍ରଚେଷ୍ଟା କରନ୍ତି। ତାଙ୍କେ ନିଜକୁ କେତେବେଳେ ଅଫିସର ବୋଲି ଭାବନ୍ତି ନାହିଁ। ସମସ୍ତଙ୍କ ସହିତ ସବୁ ସମୟରେ ଠିକ ଭାବରେ ତାଙ୍କୁ ଭଲ ବ୍ୟବହାର କରନ୍ତି।
ଏଇ ଯୋଉ ଇଣ୍ଟରନେଟ, ଗୋଟେ ଇଣ୍ଟରନେଟରେ ଆମେ ସମସ୍ତେ ଅଲ୍ ୱାର୍ଲଡ ଲୋକ ବନ୍ଧା। ତ ଆମେ ଜଣେ ଲୋକ ଅନ୍ୟ ଜଣଙ୍କ ସହିତ ଇଣ୍ଟରନେଟ ମାଧ୍ୟମରେ, ମୋବାଇଲ ଏବଂ କମ୍ପ୍ୟୁଟର ବା ଲ୍ୟାପଟପ ଏଇ ସବୁ ମାଧ୍ୟମରେ ଆମେ ଯୋଉ ସବୁ କ୍ରାଇମ ହଉଛି, ସେଇ ସବୁ କ୍ରାଇମକୁ ଆମର କଣ କୁହାଯାଏ? ସାଇବର କ୍ରାଇମ ମାନେ।
କରିବେ। ଆଉ ବିଶେଷ କରି ଆମେ କହୁଛେ, ଏବେ ପିଲାମାନେ ସବୁ ଅନଲାଇନରେ ସବୁ ପାର୍ସଲ ବି ମଗାଉଛନ୍ତି। ପାର୍ସଲ ଆଣିଲା ପରେ ଲୋକଟାକୁ ଆମେ ବାହାରେ ସେଠି ଗାଡ଼ିଟାକୁ ଫୋପାଡ଼ି ଦଉଛନ୍ତି।
କ୍ୟାମେରା ପର୍ସନ ମିତା ସହିତ ପ୍ରଭାତ କୁମାର ନନ୍ଦଙ୍କ ରିପୋର୍ଟ, ଆମ ଟିଭି। ଆମ ଟିଭି ଦେଖୁଥାନ୍ତୁ, ଆପଣଙ୍କ ସହିତ, ଆପଣଙ୍କ ସାଥିରେ ସବୁ ସମୟରେ।